ସତ୍ୟ SSC study, ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ।
ଜୟ ହିନ୍ଦ, ମୁଁ ସତ୍ୟନାରାୟଣ। ତ ଆଜିର ଏଇ କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିବାକୁ ଯାଉଛନ୍ତି ଗୋଟେ ଏମିତି କ୍ୟାରେକ୍ଟର ବିଷୟରେ, ଯାହାର ଗୁଣଗାନ କରିବାରେ ମଧ୍ୟ ଶତ୍ରୁ ମଧ୍ୟ ଥକି ନାହାନ୍ତି, ବୁଝିଲ ତ? ସେଇ କ୍ୟାରେକ୍ଟର ନାମ ହେଉଛି ମହାରାଣୀ ଲକ୍ଷ୍ମୀ ବାଇ। ଓକେ, ତ ମହାରାଣୀ ଲକ୍ଷ୍ମୀ ବାଇ ଗୋଟେ ଏମିତି ଗୋଟେ ଆଇକନ୍, ଯାହାଙ୍କ ମୃତ୍ୟୁ ପରେ ମଧ୍ୟ ଆଜି ମଧ୍ୟ ତାଙ୍କର ଗୁଣଗାନ ବିଷୟରେ ଆମେମାନେ ପଢ଼ୁଛନ୍ତି। ଏପରିକି ସୁଭାଷ ଚନ୍ଦ୍ର ବୋଷ ତାଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ବା ଆଜାଦ ହିନ୍ଦ ଫୌଜ ଯେତେବେଳେ ଗଠନ କରିଥିଲେ, ସେଥିରେ ସ୍ୱତନ୍ତ୍ର ରୂପରେ ମହିଳାମାନଙ୍କ ପାଇଁ ଗୋଟେ ବ୍ରିଗେଡ୍ ରଖାଯାଇଥିଲା ଏବଂ ସେହି ବ୍ରିଗେଡର ନାମ ରଖାଯାଇଥିଲା ଝାନ୍ସୀ ରାଣୀ ବ୍ରିଗେଡ୍ ଏବଂ ତାହାର ନେତୃତ୍ୱ ନେଇଥିଲେ ଲକ୍ଷ୍ମୀ ସେହଗଲ, ବୁଝିଲ ତ? ଆଜିର ଏଇ ଆମେ କ୍ଲାସରେ ଡିସ୍କସନ୍ କରିବାକୁ ଯାଉଛନ୍ତି ମଣିକର୍ଣ୍ଣିକା ବା ଝାନ୍ସୀର ରାଣୀ ମହାରାଣୀ ଲକ୍ଷ୍ମୀବାଇଙ୍କ ବିଷୟରେ, ବୁଝିଲ? ମହାରାଣୀ ଲକ୍ଷ୍ମୀବାଇଙ୍କର ଜନ୍ମ 1828ରେ ବାରାଣାସୀ ବା ବର୍ତ୍ତମାନ ଯାହାକି ଉତ୍ତରପ୍ରଦେଶର ଅଛି କାଶୀ ନାମରେ ପରିଚିତ ବେଶୀ, ଓକେ, ସେଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାସ୍ତବ ନାମ ଥିଲା ମଣିକର୍ଣ୍ଣିକା। ତାଙ୍କର ବାସ୍ତବ ନାମ ଥିଲା ମଣିକର୍ଣ୍ଣିକା, କିନ୍ତୁ ତାଙ୍କର ସ୍ନେହରେ ତାକୁ ଲୋକମାନେ କ'ଣ ଡାକୁଥିଲେ? ତାଙ୍କୁ ମନୁ ବୋଲି ଡାକୁଥିଲେ, ବୁଝିଲ? କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ବିବାହ କରିଥିଲେ ରାଜା ଗଙ୍ଗାଧର ରାଓଙ୍କୁ, ସେତେବେଳେ ତାଙ୍କ ନାମ କ'ଣ ରଖାଯାଇଥିଲା? ପରବର୍ତ୍ତୀ ସମୟରେ ରାଜା ତାଙ୍କୁ ବିବାହ ସମୟରେ ଗୋଟେ ନାମ ଦେଲେ ଏବଂ ସେଇ ନାମ ଥିଲା ଲକ୍ଷ୍ମୀ ବାଇ। ସେ କହୁଥିଲେ ନା ଲକ୍ଷ୍ମୀ ପଳେଇ ଆସିଛି ଆମର ରାଜ୍ୟକୁ, ତ ତେଣୁକରି ତାଙ୍କ ନାଁ କ'ଣ ରଖାଯାଇଥିଲା? ଲକ୍ଷ୍ମୀ ବାଇ ରଖାଯାଇଥିଲା, ବୁଝିଲ? 1842 ମସିହାରେ ମଣିକର୍ଣ୍ଣିକା ଝାନ୍ସୀର ରାଜା ଗଙ୍ଗାଧର ରାଓଙ୍କୁ ବିବାହ କରିଥିଲେ ଏବଂ ବିବାହ ସମୟରେ ହିଁ ସେ ତାଙ୍କ ନାମକରଣ କରିଥିଲେ ଲକ୍ଷ୍ମୀ ବାଇ ବୋଲିକିରି, ବୁଝିଲ? ସେ ସମୟରେ ଡଲହାଉଜି ଆଣିଥିଲେ ଡକ୍ଟ୍ରିନ୍ ଅଫ୍ ଲେପ୍ସ। ଦେଖ, ସେ ଟାଇମରେ ବ୍ରିଟିଶ ମାନଙ୍କର ମୁଖ୍ୟ ବା ଭାରତର ତତ୍କାଳୀନ ଗଭର୍ଣ୍ଣର ଜେନେରାଲ ଜଣେ ଥିଲେ, ଯାହାଙ୍କ ନାମ ହେଉଛି ଡଲହାଉସି। ଇଏ ସେ ଡଲହାଉସି ଯିଏକି ଭାରତର ରେଳପଥର ଆଗମନ କରିଥିଲେ, ଆଣିଥିଲେ ଏବଂ ଇଏ ସେଇ ଡଲହାଉସି ଯିଏକି ଭାରତରେ ଚିଠି, ସର୍ବପ୍ରଥମେ ଚିଠି ଯେଉଁ ପୋଷ୍ଟ ଅଫିସ୍ ନାହିଁ, ତାର ଆରମ୍ଭ କରିଥିଲେ। ୟା ପୂର୍ବରୁ ପୋଷ୍ଟ ଅଫିସ୍ ଥିଲା, କିନ୍ତୁ ଇଏ ହେଉଛନ୍ତି ପ୍ରଥମ ବ୍ରିଟିଶ ବ୍ୟକ୍ତି ଯିଏକି ଭାରତରେ ପୋଷ୍ଟ ଅଫିସ୍ ଆରମ୍ଭ କରିଥିଲେ। ୟା ପୂର୍ବରୁ ଶେର ଶାହ ସୁରୀଙ୍କ ଟାଇମ୍ରୁ ନା ପୋଷ୍ଟ ଅଫିସ୍ ବଗେରା ଥିଲା ନା, କିନ୍ତୁ ଜଣେ ବ୍ରିଟିଶ ଯିଏକି ଭାରତର ପ୍ରଥମେ ଡାକ ବିଭାଗ ଆରମ୍ଭ କରିଥିଲା, ସେ ହେଉଛନ୍ତି ଡଲହାଉସି। ଡଲହାଉସି କ'ଣ କରିଥିଲେ? ଯେଉଁ ଭାରତରେ ଯେଉଁ ଏକ୍ସଟ୍ରା ଟେରିଟୋରି ଗୁଡ଼ାକ ଥିଲା, ବ୍ରିଟିଶ ମାନେ ଆପ୍ରୋକ୍ସିମେଟଲି 40% ଭାରତ ଅଧିକାର କରିଥିଲେ। ତେଣୁକରି କ'ଣ କରିଥିଲେ ସେମାନେ? ମାନେ ବିଭିନ୍ନ ପ୍ରକାର ଉପାୟରେ ଭାରତର ଥିବା ଯେଉଁ ଦେଶୀୟ ରାଜ୍ୟ ଗୁଡ଼ାକୁ ଅଧିକାର କରିବାକୁ ଟ୍ରାଏ କରିଥିଲେ। ତେଣୁକରି କ'ଣ କରିଥିଲେ ନା ଡଲହାଉସି ଗୋଟେ ନୂତନ ନିୟମ ଆଣିଥିଲେ ଏବଂ ସେଇ ନିୟମର ନାମ ହେଉଛି ଡକ୍ଟ୍ରିନ୍ ଅଫ୍ ଲେପ୍ସ ବା ରାଜସତ୍ୱ ଲୋପ ନୀତି। ନା ଏଇ ଡକ୍ଟ୍ରିନ୍ ଅଫ୍ ଲେପ୍ସ ବା ରାଜତ୍ୱ ଲୋପ ନୀତିର ଅର୍ଥ କ'ଣ? ଜଣେ ରାଜା କିମ୍ବା ଜଣେ ରାଣୀଙ୍କର ଯେଉଁ ପୁତ୍ର ଥିବ, ଯଦି ପୁତ୍ରଙ୍କ ମୃତ୍ୟୁ ହେଇଯିବ କିମ୍ବା ସେ ଅପୁତ୍ରିକ ରହିବ ବା ଜଣେ ରାଜା ଯଦି ଅପୁତ୍ରିକ ରହିବ ବା ତାଙ୍କର କୌଣସି ପୁତ୍ର ରହିବନି, ତାହେଲେ ଗଲେ କ'ଣ ହେବ ନା ବ୍ରିଟିଶ ମାନଙ୍କର ପରମିସନରେ ହିଁ ଜଣେ ପୌଷ୍ୟ ପୁତ୍ର ଗ୍ରହଣ କରିବାର ଅଛି, ବୁଝିଲ? ୱିଥାଉଟ୍ ଯଦି ବ୍ରିଟିଶ ମାନଙ୍କର ପରମିସନରେ ଯଦି ପୌଷ୍ୟ ପୁତ୍ର ଗ୍ରହଣ କଲେ କିମ୍ବା ଅପୁତ୍ରିକ ରହିଲେ, ତ ସେହି ଦେଶୀୟ ରାଜ୍ୟ ବା ସେହି ରାଜ୍ୟକୁ କ'ଣ କରିବେ ନା ବ୍ରିଟିଶ ମାନେ ନିଜ ଟେରିଟୋରିରେ ବା ନିଜର ସାମ୍ରାଜ୍ୟରେ ମିଶାଇ ଦେଉଥିଲେ। ତ ସର୍ବପ୍ରଥମେ ଏହାର ଶିକାର ହୋଇଥିଲେ ସତାରା। ସତାରା ସର୍ବପ୍ରଥମେ ବ୍ରିଟିଶ ମାନଙ୍କ ଅଣ୍ଡରକୁ ଆସିଥିଲା, ବୁଝିଲ? ପରବର୍ତ୍ତୀ ସମୟରେ ଏଇ ରାଜତ୍ୱ ଲୋପ ନୀତି ବା ଡକ୍ଟ୍ରିନ୍ ଅଫ୍ ଲେପ୍ସ ଯେଉଁ ନାହିଁ, ଏ ନିୟମରେ ବହୁତ ଗୁଡ଼ିଏ ରାଜ୍ୟ ଶିକାର ହୋଇଥିଲେ। ସେଥିମଧ୍ୟରୁ ସମ୍ବଲପୁର ଗୋଟେ, ତାପରେ ଆମର ବାଘେଟ, ତାପରେ ଆମର ବହୁତ ଗୁଡ଼ାଏ ଅଛି, ଝାନ୍ସୀ, ଏଗୁଡ଼ା ସବୁ ସାମିଲ ହେଇଛି। ତ ତେଣୁକରି କ'ଣ କହିଲେ ନା ଯେତେବେଳେ ତାଙ୍କର ପୁତ୍ର ନାହିଁ ବୋଲି ଜାଣିଲେ ନା ଡେଲହାଉସି କ'ଣ କହିଲେ, ଏଇ ରାଜ୍ୟଟା ଖାଲି ଧୀରେ ଧୀରେ ଖାଲି କରିଦିଅ, ନହେଲେ ବୋଲେ ଯୁଦ୍ଧ ହେବ। କିନ୍ତୁ ମହାରାଣୀ ଲକ୍ଷ୍ମୀବାଇ କ'ଣ କହିଲେ ନା ଝାନ୍ସୀ मैं नहीं दूंगी, ଝାନ୍ସୀ मैं नहीं दूंगी। ତେଣୁକରି କ'ଣ କରିଥିଲେ? ସେ ବିଦ୍ରୋହ ଆରମ୍ଭ କରିଥିଲେ। ସେ ଟାଇମ୍ରେ ସିନ୍ଧିଆର ଜଣେ ଶାସକ ଥିଲେ, ଠିକ୍ ସେ ମନେ ପଡ଼ୁନି, କି ହୋଲକର ଗୋଟେ, ଓକେ, ତ ସରି, କି ସିନ୍ଧିଆ ଗୋଟେ, ଠିକ୍ ସେ ମନେ ପଡ଼ୁନି, ଜିମାଜି ସିନ୍ଧିଆ ନା କ'ଣ, ଠିକ୍ ସେ ମନେ ପଡ଼ୁନି, ଓକେ। ତ ନ ଜାଣିବା ଠିକ୍ ନାହିଁ, ତ ସର୍ଚ୍ଚ କରିଦିଅ ଗୁଗଲରେ କିମ୍ବା ବହି କାଢ଼ିକି ପଢ଼ିଦିଅ, ହେଲା। ତ ତାକୁ ହେଲ୍ପ ମାଗିଲେ, କିନ୍ତୁ ସେ କ'ଣ କଲେ? ମନା କରିଦେଲେ। ପରବର୍ତ୍ତୀ ସମୟରେ निकल, पहली फुर्सत में निकल, ତାକୁ ତଡ଼ି ଦେଇକି ତାଙ୍କ ରାଜ୍ୟକୁ ଅଧିକାର କଲେ ଆମର ମହାରାଣୀ ଲକ୍ଷ୍ମୀବାଇ, ବୁଝିଲ ତ? ମହାରାଣୀ ଲକ୍ଷ୍ମୀବାଇ ଯେତେବେଳେ କ'ଣ କଲେ? ଅଧିକାର କଲେ, ୟାର ପରବର୍ତ୍ତୀ ସମୟରେ ସିନ୍ଧିଆମାନଙ୍କର ଏଲାଇ ଥିଲା ବ୍ରିଟିଶ ମାନେ। ବ୍ରିଟିଶ ମାନେ କ'ଣ କଲେ ନା ଝାନ୍ସୀର ଦୁର୍ଗଟାକୁ ଘେରାଉ କଲେ। ଏହିପରି ଭାବରେ ଆନୁଷ୍ଠାନିକ ରୂପେ ମହାରାଣୀ ଲକ୍ଷ୍ମୀବାଇ ଯେଉଁ ଚାଲିଥିଲା 1857ର ମହାନ କ୍ରାନ୍ତିରେ ଯୋଗ ଦେଇଥିଲେ, ବୁଝିଲ? ତାଙ୍କର କେହି ପୁତ୍ର ନଥିବାରୁ ସେ ଦାମୋଦର ରାଓ ବା ତାଙ୍କର ପରବର୍ତ୍ତୀ ସମୟ, ତାଙ୍କର ପୂର୍ବବର୍ତ୍ତୀ ଟାଇମ୍ର ଯେଉଁ ନାଁ ଥିଲା, ଗୋଟେ ନାଁ ଥିଲା, ତାର ନାମ ହେଉଛି ଆନନ୍ଦ ରାଓ। ତାଙ୍କର ବାସ୍ତବ ନାମ ହେଉଛି ଆନନ୍ଦ ରାଓ, କିନ୍ତୁ ପରବର୍ତ୍ତୀ ସମୟରେ ଦାମୋଦର ରାଓ ବୋଲି ତାଙ୍କୁ ନାମକରଣ କରାଯାଇଥିଲା। ଓକେ, କିନ୍ତୁ ଇଂରେଜମାନେ ତାକୁ ଉତ୍ତରାଧିକାରୀ ରୂପେ ଗ୍ରହଣ କଲେ ନାହିଁ। ତେଣୁ ସେ 1858ରେ ବିଦ୍ରୋହରେ ଯୋଗ ଦେଇଥିଲେ, ତୁମମାନଙ୍କୁ କହିଲି। ଏବଂ ତାଙ୍କର ପିଲାଦିନର ସାଙ୍ଗ ଥିଲେ ତାନ୍ତିଆ ତୋପେ। ତାନ୍ତିଆ ତୋପେ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ମୁଁ ଜଲ୍ଦି ହିଁ ଭିଡ଼ିଓ ବନେଇ ତାନ୍ତିଆ ତୋପେ ମଧ୍ୟ ଉପରେ। ଓକେ, ତାନ୍ତିଆ ତୋପେଙ୍କର ଅରିଜିନାଲ ନାମ ଥିଲା ବନ୍ଧୁ ପନ୍ଥ। ଓକେ, ଯିଏ କ'ଣ ଥିଲେ, ଆମର ନାନା ସାହେବଙ୍କର ମନ୍ତ୍ରୀ ଥିଲେ ଏବଂ ସେ ହିଁ କାନପୁରରେ ନେତୃତ୍ୱ ନେଇଥିଲେ, ବୁଝିଲ, ବିଦ୍ରୋହୀମାନଙ୍କର ବା ଦେଶଭକ୍ତମାନଙ୍କର। ଜେନେରାଲ ହ୍ୟୁ ଗ୍ରୋସ୍ ତାଙ୍କ ଉପରେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ଦୁଇଟି ଷ୍ଟେଟମେଣ୍ଟ, ଗୋଟେ ମୁଁ କହୁଛି, ତାପରେ ଲାଷ୍ଟ ଆଉ ଗୋଟେ କହୁଛି। ସମଗ୍ର ଭାରତୀୟମାନଙ୍କ ମଧ୍ୟରେ ସବୁଠାରୁ ବିପଦଜନକ କହିଥିଲେ, ବୁଝିଲ? ଯଦି ଶତ୍ରୁ ତୁମର ପ୍ରଶଂସା କରିବ, ତାହେଲେ ବୋଲେ ତୁମେମାନେ ଜାଣିଦିଅ ଯେ ସାମର୍ଥ୍ୟ କ'ଣ ସେଇ ବ୍ୟକ୍ତିର ଥିଲା, ସେଇ ବ୍ୟକ୍ତିର ଅରା କ'ଣ ଥିଲା, ବୁଝିଲ? ତ ଝାନ୍ସୀ ରାଣୀଙ୍କ ଲକ୍ଷ୍ମୀବାଇଙ୍କ ଉପରେ ଶତ୍ରୁ ମଧ୍ୟ ଏମିତି ମାନେ ବ୍ରେଭ, ମାନେ ସାହସର ଷ୍ଟେଟମେଣ୍ଟ ଦେଉଥିଲେ, ତାକୁ ପଜିଟିଭ ୱେରେ କହୁଥିଲେ। ତାଙ୍କର ସ୍ଲୋଗାନ ଥିଲା, "ମୁଁ ମୋର ଝାନ୍ସୀ ଦେବି ନାହିଁ", ଅର୍ଥାତ୍ "मैं अपनी झांसी नहीं दूंगी।" ସେ ଇଂରେଜମାନେ ଝାନ୍ସୀ ଘେରାଉ କରିବା ସମୟରେ ଯୋଗ ଦେଇଥିଲେ ଆନୁଷ୍ଠାନିକ ଭାବରେ। କୋଉଥିରେ? ଆମର 1857 ମହାନ କ୍ରାନ୍ତିରେ। ସେକେଣ୍ଡ ଟାଇମ୍ ଯେତେବେଳେ ଇଂରେଜମାନେ ଝାନ୍ସୀକୁ ଘେରାଉ କରିଥିଲେ, ସେଇ ଟାଇମ୍ରେ ସେ ବାଦଲ ନାମକ ଗୋଟେ ଘୋଡ଼ା ଉପରେ ବସି ତାଙ୍କର ପୁତ୍ର ଦାମୋଦର ରାଓଙ୍କୁ ବାନ୍ଧି ଝାନ୍ସୀର ସେଇ ବଡ଼ ଦୁର୍ଗରୁ ଡେଇଁଥିଲେ, ବୁଝିଲ? ମହାରାଣା ପ୍ରତାପଙ୍କର ଘୋଡ଼ାଙ୍କ ନାମ ହେଉଛି ଚେତକ, ଆଉ ଆଲେକ୍ଜାଣ୍ଡରଙ୍କର ଘୋଡ଼ାର ନାମ ହେଉଛି ବୁସାଫେଲା। ଠିକ୍ ସେହିପରି ଆମର ମହାରାଣୀ ଲକ୍ଷ୍ମୀବାଇଙ୍କର ଘୋଡ଼ାର ନାମ ହେଉଛି ବାଦଲ, ବୁଝିଲ? ବାଦଲ ଉପରେ ବସେଇ, ବାଦଲ ଉପରେ ନିଜେ ବସେଇ ଏବଂ ନିଜର ପୁତ୍ର ଦାମୋଦର ରାଓ ବା ଆନନ୍ଦ ରାଓକୁ ବସେଇ ପ୍ରଦାନ କରିଥିଲେ ସେଇ ବଡ଼ ଦୁର୍ଗରୁ। ପରବର୍ତ୍ତୀ ସମୟରେ ସେ ବିଦ୍ରୋହୀମାନଙ୍କର ସାହାଯ୍ୟ ମଧ୍ୟ କରିଥିଲେ ବା ଦେଶଭକ୍ତମାନଙ୍କର ସାହାଯ୍ୟ କରିଥିଲେ। ତାନ୍ତିଆ ତୋପେ, ନାନା ସାହେବ, ଏମାନଙ୍କ ସବୁ ସହିତ ତାଙ୍କର ପିଲାଦିନର ସାଙ୍ଗ ଥିଲେ। ତେଣୁକରି କ'ଣ ନା ଏମାନେ ବିଦ୍ରୋହରେ ଯୋଗଦାନ କରିଥିଲେ। ତାଙ୍କର ମହିଳା ସେନା ଦଳର ନାମ ଥିଲା ଦୁର୍ଗା ଦଳ। କ'ଣ ଥିଲା? ମହିଳା ସେନା ଯେ ଦଳର ନାମ ଥିଲା ଦୁର୍ଗା ଦଳ। ଏବଂ ପରବର୍ତ୍ତୀ ସମୟରେ ସେ ବିଦ୍ରୋହ କରିଥିଲେ ତାଙ୍କ, କିନ୍ତୁ ଜୀବନରେ କେବେ ମଧ୍ୟ ହାର ମାନିନଥିଲେ, ଶେଷ ଯାଏଁ ବିଦ୍ରୋହ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ 18 ଜୁନ 1858ରେ ଗ୍ୱାଲିୟର ନିକଟସ୍ଥ କୋଟା କି ସେରାଇଠାରେ ତାଙ୍କର ଦେହାନ୍ତ ବା ମୃତ୍ୟୁ ହୋଇଥିଲା। ଏବଂ ହ୍ୟୁ ଗ୍ରୋସ୍ ଜଣେ ବ୍ରିଟିଶ ଅଫିସର ଥିଲା ବା ବ୍ରିଟିଶ ଅଫିସର ଜଣେ ଥିଲେ, ଯିଏକି ଝାନ୍ସୀକୁ ପୁନଃ ରିକ୍ୟାପଚର କରିଥିଲେ। ଯେ ସେଇ ହ୍ୟୁ ଗ୍ରୋସ୍ କହିଥିଲେ, ତାଙ୍କୁ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ବିଦ୍ରୋହୀମାନଙ୍କ ମଧ୍ୟରେ ସବୁଠାରୁ ସାହସୀ ତଥା ଶ୍ରେଷ୍ଠ ସାମରିକ ନେତା ଥିଲେ ଝାନ୍ସୀର ରାଣୀ। ତ ଏକ୍ଜାମରେ ଏଇଟା ବାରମ୍ବାର ପଚାରି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ବୁଝିଲ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ତାପରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ବୁଝିଲ? ତାପରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ବୁଝିଲ? ତାପରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଏଇଟା ବାରମ୍ବାର ଏକ୍ଜାମରେ ଆସିଛି। ମୁଁ ବହୁତ ଗୁଡ଼ା ଏକ୍ଜାମ ଦେଇଥିଲି, ସେ ଏକ୍ଜାମରେ ଏଗୁଡ଼ାକ ପଢ଼ିଛି ଏଇଟା। ଓକେ, ଏଇଟା ଗୋଟେ ଏକ୍ଜାମ। ଏ ଷ୍ଟେଟମେଣ୍ଟଟା ମନେ ରଖ, ଏ ଅଫିସରର ନାମଟା ମନେ ରଖ, ହ୍ୟୁ ଗ୍ରୋସ୍, ଯିଏକି ଷ୍ଟେଟମେଣ୍ଟଟା ଦେଇଥିଲେ, ବିଦ୍ରୋହୀମାନଙ୍କ ମଧ୍ୟରେ ସବୁଠାରୁ ସାହସୀ ତଥା ଶ୍ରେଷ୍ଠ ସାମରିକ ନେତା ହେଉଛନ୍ତି ଝାନ୍ସୀ ରାଣୀ ମହାରାଣୀ ଲକ୍ଷ୍ମୀବାଇ। ପ୍ରସିଦ୍ଧ ଝାନ୍ସୀ କି ରାଣୀ କବିତାର ରଚୟିତା ହେଉଛନ୍ତି ସୁଭଦ୍ରା କୁମାରୀ ଚୌହାନ। କିଏ ନା ସୁଭଦ୍ରା କୁମାରୀ ଚୌହାନ ହେଉଛନ୍ତି ପ୍ରସିଦ୍ଧ ଝାନ୍ସୀ କି ରାଣୀ କବିତାର ରଚୟିତା, ବୁଝିଲ? ତ ଏଇ ମହାରାଣୀ ଝାନ୍ସୀ କି ରାଣୀ ଲକ୍ଷ୍ମୀବାଇଙ୍କ ଉପରେ ଭିଡ଼ିଓଟା ଦେଖି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଏହିପରି ଭାବରେ ଅଧିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ ଜଲ୍ଦି ହିଁ ମାନେ 1857 ମହାନ କ୍ରାନ୍ତିର ଭିଡ଼ିଓଟା ବନେଇବି। ଓକେ, ଭିଡ଼ିଓ ଯଦି ମୁଁ 2 ଦିନର ବନେଇଦେବି, ତାହେଲେ ଗଲେ ଏଇ ଭିଡ଼ିଓର ମଧ୍ୟ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଉଛି, ସେଟାକୁ ଯାଇ କ୍ଲିକ୍ କରିଦିଅ। ମୁଁ ୟା ପୂର୍ବରୁ ଗୋଟେ ବାହାଦୁର ଶାହ ଜାଫରଙ୍କର ଉପରେ ଗୋଟେ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି, ଯାହାକି ସେମିଷ୍ଟର ଏକ୍ଜାମ୍ସର ହଉ କିମ୍ବା ନର୍ମାଲ ଏକ୍ଜାମ୍ସର ହଉ ଲେଖି ମାନେ ପଢ଼ିଥାଉଛି। ତ ତେଣୁକରି ସେଇ ଭିଡ଼ିଓକୁ ମଧ୍ୟ ଯାଇ କ୍ଲିକ୍ କରି ଯାଇ ଦେଖ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।